ଦିନଚର ପ୍ରାଣୀ ହିଁ, ଦିନଚର ଦେବତା, ଦିନଚର ମନୁଷ୍ୟ, ଦିନଚର ପ୍ରାଣୀ ହିଁ ତାଙ୍କୁ ଉପାସନା କରିବେ। ରାତ୍ରିରେ ତାଙ୍କର ଉପାସନା ହେଇପାରିବ ନାହିଁ। ରାତ୍ରଚର ପ୍ରାଣୀ ତାଙ୍କୁ ଦର୍ଶନ କରିପାରିବେ ନାହିଁ। ସେ ସର୍ବଜନ ଆଦୃତ ହେଇପାରିବେ ନାହିଁ, ସର୍ବଲୋକର ଗ୍ରହଣ ହେଇପାରିବେ ନାହିଁ। ସେ ଜଗନ୍ନାଥ ନାମକୁ ଜଗତର ନାଥ ରୂପ ଧାରଣ କରିପାରିବେ ନାହିଁ। ବିଶ୍ୱକର୍ମା କାରୁଶାଳାରେ ବିରାଜମାନ କରି ବଡ଼ ଚିନ୍ତାରେ ପଡ଼ିଛନ୍ତି। ପ୍ରଥମ ଦିନ କାରୁଶାଳାରେ ବିଶ୍ୱକର୍ମା ମଥାରେ ହାତ ଦେଇ ଚିନ୍ତା କରୁଛନ୍ତି, ଆରେ କଣ କରିବି, କିಂ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ସେ ବିଚାର କରି କହୁଛନ୍ତି, ଅନ୍ୟ କୌଣସି ଚିନ୍ତା କରିବା ଯାହାକି ବେଦ, ବେଦାନ୍ତ, ଉପନିଷଦ, ସମସ୍ତ ଧର୍ମ, ସମସ୍ତ ଜାତି, ସମସ୍ତ ଲୋକ, ସମସ୍ତ ଜୀବ, ସମସ୍ତ ପ୍ରାଣୀ, ସମସ୍ତଙ୍କର ସେ ଗ୍ରହଣ ଯୋଗ୍ୟ ହେବେ। ବିଶ୍ୱକର୍ମା କାରୁଶାଳା ମଧ୍ୟରେ ଭଗବାନଙ୍କର ସେ ଅପୌରୁଷେୟ ଦାରୁ କୁ ଚିନ୍ତା କରି ବଡ଼ ଚିନ୍ତାରେ ପଡ଼ିଛନ୍ତି। ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁ କଣ କରିବି ମୁଁ, ମନରେ କିଛି ଭାବନା ଆସୁନାହିଁ। ଯେ କି ସ୍ୱୟଂ ସ୍ୱପ୍ରକାଶମାନ ବିଗ୍ରହ ଭଗବାନ ପୁରୁଷୋତ୍ତମ ବଡ଼ ସ୍ୱୀକାରରେ କହିଛନ୍ତି। ବିଶ୍ୱ ପୁରାଣ, ସ୍କନ୍ଦ ପୁରାଣ, ଇନ୍ଦ୍ର ନୀଳମଣି ପୁରାଣରେ କହୁଛନ୍ତି, କହିଲେ ସ୍ୱୟଂ ବିଶ୍ୱକର୍ମା ମନୁସୃଷ୍ଟ୍ୱାಂ ସ୍ୱୟଂ ଭଗବାନ ପୁରୁଷୋତ୍ତମ ବିଶ୍ୱକର୍ମା ରୂପରେ ନିଜକୁ ନିଜେ ଗଢିବା ପାଇଁ, ତାଙ୍କୁ କିଏ ଗଢିବ? ସେ ବିଶ୍ୱକର୍ମା ନାମରେ ନାମିତ ହୋଇ ଉପସ୍ଥିତ ହେଲେ। ପ୍ରଥମ ଦିନର ଚିନ୍ତା କହିଲେ, ନା ନା, ସୂର୍ଯ୍ୟଙ୍କର ଉପାସନା ହେଇପାରିବ ନାହିଁ, କେବଳ ଦିବସରେ ସେ ପୂଜା ପାଇବେ। ଦ୍ୱିତୀୟ ଦିନ କାରୁଶାଳାରେ ଚିନ୍ତା କରୁଛନ୍ତି, ସେ ଅପୌରୁଷେୟ ଦାରୁରେ ମୁଁ କି ମୂର୍ତ୍ତି କରିବି? ଦ୍ୱିତୀୟ ଦିବସରେ କହୁଛନ୍ତି, ଯଜ୍ଞ ବା ଯଜ୍ଞ ପୁରୁଷ ବୈଦିକ ଜଗତର ଶ୍ରେଷ୍ଠ ଉପାସ୍ୟ ଅଟନ୍ତି, ଯଜ୍ଞ ମୂର୍ତ୍ତିଟିଏ କରିଦେବି। ଯଜ୍ଞେନ ଯଜ୍ଞଂ ଯଜନ୍ତ ଦେବା ସ୍ତାନି ଧର୍ମାଣି ପ୍ରଥମାନ୍ୟାସନମ। କହିଲେ ଯାହାଙ୍କର ଅମୃତ ତତ୍ତ୍ୱ ମଧ୍ୟରେ ଭୂତ, ଭବିଷ୍ୟ, ବର୍ତ୍ତମାନ ନିମଗ୍ନ ରହିଥାଏ, ଯେଉଁ ଯଜ୍ଞବେଦୀ ତୁଳନାରେ ସମଗ୍ର ବିଶ୍ୱ କିଞ୍ଚିତ ସଦୃଶ୍ୟ, ଯେଉଁ ଅନଳର ଦୀପ୍ତିବନ୍ତ ଜ୍ୱାଳାରୁ ବିଶ୍ୱ ପ୍ରାଣୀ ଜୀବନ ତତ୍ତ୍ୱ ପ୍ରାପ୍ତ ହୁଅନ୍ତି, ଯେଉଁ ଦେବତା ସମସ୍ତଙ୍କର ହବିଷ ବା ଉପହାରର ପାତ୍ର, ସେହି ଯଜ୍ଞ ପୁରୁଷଙ୍କର ମୂର୍ତ୍ତି କରିଦେବି। ଯେନେଦಂ ଭୂତଂ ଭୁବନಂ ପ୍ରବିଶ୍ୟତ ପରିଗୃହୀତଂ ମମୃତେନಂ ସର୍ବଂ ଯେନ ଯଜ୍ଞ ସ୍ତାୟୋଜେ ସପ୍ତହୋତା କସ୍ମୈ ଦେବାୟ ହବିଷା ବିଧେମେ। ଏହି ଚିନ୍ତାଧାରା କରୁଛନ୍ତି କାରୁଶାଳାରେ ବିଶ୍ୱକର୍ମା। ଦ୍ୱିତୀୟ ଦିବସରେ ଧୀରେ ଧୀରେ ଦୂରେଇ ଗଲେ। ସେ ଭାବିଲେ, କହିଲେ ନା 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 ନା, ଏହି ଅପ୍ରାକୃତ ଏ ଅପୌରୁଷେୟ ଦାରୁରେ ଯଦି ମୁଁ ଯଜ୍ଞ ମୂର୍ତ୍ତି ନିର୍ମାଣ କରିବି, ଏହା ଅଖିଳ ପତଙ୍ଗ ଲୋକର ବର୍ଜନୀୟ ହେବ, ଜଗଦୀଶ୍ୱର ଭାବନା ଏହାରେ ସାର୍ଥକ ହେବ ନାହିଁ। ଜୀବବଦ୍ଧର ଆଶଙ୍କାରେ ଯଜ୍ଞ ପୁରୁଷ ଜାଗ୍ରତ କଳ୍ପନା ତ୍ୟାଗ କଲେ। ବିଶ୍ୱକର୍ମା କାରୁଶାଳାରେ ପ୍ରଥମ ଦିନ ଚିନ୍ତା କଲେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଦ୍ୱିତୀୟ ଦିନ କହୁଛନ୍ତି ଯଜ୍ଞ ପୁରୁଷ, ସେଥିରୁ ନିବୃତ୍ତ ଯାଇ ତୃତୀୟ ଦିନ କାରୁଶାଳାରେ ଚିନ୍ତା କରୁଛନ୍ତି ବୃକ୍ଷ ପ୍ରାଚୀନତମ ବୈଦିକ ଚିନ୍ତନର ମହାନ ପ୍ରତୀକ ଅଟେ। କହିଲେ ଏ ଦାରୁରେ ଗୋଟିଏ ବୃକ୍ଷ କରିଦେବି, କାରଣ ବୃକ୍ଷ ଉପାସନା ଭାରତୀୟ ସଂସ୍କୃତିର ଏକ ପ୍ରାଚୀନତମ ଉପାସନା। ବୃକ୍ଷ ପ୍ରାଚୀନତମ ବୈଦିକ ଚିନ୍ତନର ମହାନ ପ୍ରତୀକ ଅଟନ୍ତି। ଜଗତ ଓ ଜଗନ୍ନାଥ ଭାବନା ହାସ୍ୟପୂର୍ଣ୍ଣ ସୁଯଜାಂ ଶାଖୟା ଭାବରେ ନିହିତ ଅଟେ। ବୃକ୍ଷ ପୂଜା ବୈଦିକ ଜଗତର ବିଷୟ ଅଟେ। ଜଗତର ବ୍ୟାପ୍ତିବାଦର ପ୍ରତୀକ ହେଉଛି ବୃକ୍ଷ।